ଫର୍ଷ୍ଟ ଫ୍ରେଜ୍ ହେଉଛି କିପ୍ ଅପ୍। କିପ୍ ଅପ୍ର ଅର୍ଥ ହୋଇଥାଏ ଜାରି ରଖିବା। ଫର୍ ଏକ୍ଜାମ୍ପଲ୍, ଭଲ କାମ କରିବା ଜାରି ରଖ। Keep up the good work. Keep up the good work. The next phrase ହେଉଛି କଟ୍ ଇନ୍। କଟ୍ ଇନ୍ର ଅର୍ଥ ହୋଇଥାଏ ମଝିରେ ଅଟକେଇବା ବା ବାଧା ଦେବା। ଫର୍ ଏକ୍ଜାମ୍ପଲ୍, ମୁଁ ଯେତେବେଳେ କଥା ହେଉଛି, ମୋ କଥା ମଝିରେ ଅଟକାଅ ନାହିଁ ବା ମୋ କଥା ମଝିରେ ବାଧା ଦିଅ ନାହିଁ। Don't cut in while I am talking. Don't cut in while I am talking. Then ଆମର ନେକ୍ସଟ ଫ୍ରେଜ୍ ହେଉଛି ହାଇ ଟାଇମ୍। ହାଇ ଟାଇମ୍ର ଅର୍ଥ ହୋଇଥାଏ ଠିକ୍ ସମୟ ହେବା। ଫର୍ ଏକ୍ଜାମ୍ପଲ୍, ଏହା ଉଠିବାର ଠିକ୍ ସମୟ ଅଟେ। It's high time to get up. It's high time to get up. Then ଆମର ନେକ୍ସଟ ହେଉଛି ବାଇ ଦ we. Bai ଦ ୱେର ଅର୍ଥ ହୋଇଥାଏ କଥା ଛଳରେ ବା କଥା ଆଳରେ, ଆମେ ଯେମିତି କହି ଏମିତିରେ ବା କଥା ଆଳରେ। ଫର୍ ଏକ୍ଜାମ୍ପଲ୍, ଏମିତିରେ ତୁମେ ବଜାର ଯାଉଛ କି? ମାନେ ଯେମିତି ଆମେ କଥା ହେଇଥାଉ, ତା କଥା ଆଳରେ ଆମେ କହିଥାଉ, ବାଇ ଦ we, ତୁମେ ବଜାର ଯାଉଛ କି? ମାନେ ଏମିତିରେ ତୁମେ ବଜାର ଯାଉଛ କି? ତ ଆମେ ଏଇ ସେଣ୍ଟେନ୍ସକୁ କହିବା, "By the way, are you going to market? By the way, are you going to market?" Then next ହେଉଛି take it easy. Take it ଇଜିର ଅର୍ଥ ହେଇଥାଏ ଆରାମରେ ବା ଶାନ୍ତ ହେଇକି, ଡରି ନ ଯାଇକି, ଶାନ୍ତ ହେଇକି। ଫର୍ ଏକ୍ଜାମ୍ପଲ୍, ଯେତେବେଳେ ତୁମେ ମଞ୍ଚ ଉପରକୁ ଯିବ, ଡରିଯିବ ନାହିଁ ବା ଶାନ୍ତିରେ ଯିବ, ଆରାମରେ ଯିବ। Take it easy when you are on the stage. Take it easy when you are on the stage. Then ଆମର ନେକ୍ସଟ ଫ୍ରେଜ୍ ହେଉଛି ଇନ୍ ଅ ଟେମ୍ପର। ଇନ୍ ଅ ଟେମ୍ପରର ଅର୍ଥ ହେଇଥାଏ ରାଗିବା। ଫର୍ ଏକ୍ଜାମ୍ପଲ୍, ସାର୍ ଆଜି ରାଗିଲା ପରି ଜଣାପଡ଼ୁଛନ୍ତି। Sir seems to be in a temper today. Sir seems to be in a temper today. Then next ହେଉଛି and what not. And what ନଟ୍ର ଅର୍ଥ ହେଉଛି ଆଉ କ'ଣ ନୁହେଁ। ଫର୍ ଏକ୍ଜାମ୍ପଲ୍, ମୋ ପାଇଁ କ'ଣ ଉପଯୁକ୍ତ ଥିଲା ଆଉ କ'ଣ ନୁହେଁ। What was suitable for me and what not. What was suitable for me and what not. Then ଆମର ନେକ୍ସଟ ଫ୍ରେଜ୍ ହେଉଛି run out of. Run out ଅଫ୍ର ଅର୍ଥ ହୋଇଥାଏ କିଛି ବି ଜିନିଷ ସରିଯିବା। ଫର୍ ଏକ୍ଜାମ୍ପଲ୍, ମୋ ରିଚାର୍ଜ ସରିଯାଇଛି। I have run out of my recharge. I have run out of my recharge. Then next phrase ହେଉଛି sooner or later. Sooner or later ଅର୍ଥ ହୋଇଥାଏ କେବେ ନା କେବେ। ଫର୍ ଏକ୍ଜାମ୍ପଲ୍, କେବେ ନା କେବେ ତାଙ୍କୁ ବାସ୍ତବ ସାମ୍ନା କରିବାକୁ ପଡ଼ିବ। She will have to face the reality sooner or later. She will have to face the reality sooner or later. Then next ହେଉଛି safe and sound. Safe and sounder ଅର୍ଥ ହୋଇଥାଏ ପୁରାପୁରି ଠିକ୍ଠାକ୍, ମାନେ ପୁରା ଭଲ ଭାବରେ। ଫର୍ ଏକ୍ଜାମ୍ପଲ୍, ଆମେ ପୁରା ଠିକ୍ଠାକ୍ ଘରେ ପହଞ୍ଚିଗଲୁ, ମାନେ ଆମର କିଛି ବି ଅସୁବିଧା ହେଲାନି। We arrived home safe and sound. We arrived home safe and sound. Next we have for good. For ଗୁଡ୍ର ଅର୍ଥ ହୋଇଥାଏ ସବୁଦିନ ପାଇଁ। ଫର୍ ଏକ୍ଜାମ୍ପଲ୍, ତାଙ୍କ ଦୋକାନ ସବୁଦିନ ପାଇଁ ବନ୍ଦ କରିବାକୁ ପଡ଼ିଲା। His shop had to close down for good. His shop had to close down for good. The next ହେଉଛି ସୋ ଫାର୍। ସୋ ଫାର୍ ଅର୍ଥ ହୋଇଥାଏ ଏବେ ପର୍ଯ୍ୟନ୍ତ ବା ଏବେ ସୁଦ୍ଧା। ଫର୍ ଏକ୍ଜାମ୍ପଲ୍, ସେ ଏବେ ପର୍ଯ୍ୟନ୍ତ ମାତ୍ର ପାଞ୍ଚଟି ବହି ବିକ୍ରି କରିଛନ୍ତି। He has only sold five books so far. He has only sold five books so far. Then next ହେଉଛି ଚାଇଲ୍ଡସ୍ ପ୍ଲେ। ଚାଇଲ୍ଡସ୍ ପ୍ଲେର ଅର୍ଥ ହୋଇଥାଏ ପିଲା ଖେଳ ବା ସହଜ କାମ। ଫର୍ ଏକ୍ଜାମ୍ପଲ୍, କାର୍ ଚଲାଇବା କେଉଁ ପିଲା ଖେଳ ନୁହେଁ। Driving a car is not child's play. Driving a car is not child's play. Next we have at a glance. At a ଗ୍ଲାନ୍ସର ଅର୍ଥ ହୋଇଥାଏ ଗୋଟେ ନଜରରେ। ଫର୍ ଏକ୍ଜାମ୍ପଲ୍, ମୁଁ ତାଙ୍କୁ ଗୋଟେ ନଜରରେ ଚିହ୍ନିଦେଲି। I recognized her at a glance. I recognized her at a glance. Then next we have come what may. Come what ମେର ଅର୍ଥ ହୋଇଥାଏ ଯାହା ହେଉ ପଛେ।
ଫର୍ ଏକ୍ଜାମ୍ପଲ୍, ଯାହା ହେଉ ପଛେ ମୁଁ ଆସିବି। I surely will come, come what may. I surely will come, come what may. Next we have in order to. In order toର ଅର୍ଥ ହୋଇଥାଏ କିଛି ଉଦ୍ଦେଶ୍ୟ ପାଇଁ। ଫର୍ ଏକ୍ଜାମ୍ପଲ୍, ନୂଆ କାର୍ କିଣିବା ପାଇଁ ଆମେ ଟଙ୍କା ସଞ୍ଚୟ କରିବୁ। ଉଦ୍ଦେଶ୍ୟ ହେଉଛି ଆମର ନୂଆ କାର୍ କିଣିବା। We will save money in order to buy a new car. We will save money in order to buy a new car. Next we have all at once. All at once ଅର୍ଥ ହୋଇଥାଏ ହଠାତ୍ ବା ଅଚାନକ। ହଠାତ୍ କବାଟ ଖୋଲିଗଲା। All at once the door opened. All at once the door opened. Next we have get rid of. Get rid of ର ଅର୍ଥ ହୋଇଥାଏ ମୁକ୍ତି ପାଇବା। ଫର୍ ଏକ୍ଜାମ୍ପଲ୍, ତୁମେ ମୋ ଠାରୁ ମୁକ୍ତି ପାଇବା ପାଇଁ ଚେଷ୍ଟା କରୁଛ କି? Are you trying to get rid of me? Are you trying to get rid of me?